ଆଖି ବୁଜିଛନ୍ତି ଶତାୟୁ ଶିକ୍ଷକ। ଚାଟଶାଳୀରେ ଛୋଟ ଛୋଟ ପିଲାଙ୍କୁ ଭବିଷ୍ୟତର ରାସ୍ତା ଦେଖାଉଥିବା ଏହି ଶିକ୍ଷକ ଆଜି ନିଶବ୍ଦ ପାଲଟି ଯାଇଛନ୍ତି। ଆଉ ଫେରିବେନି ନନ୍ଦ ସାର୍ କି ଆଉ ଖୋଲିବନି ଚାଟଶାଳୀ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। କରୋନା ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ ନନ୍ଦ ସାର୍। ହେଲେ ଆଜି ସେ ଆରପାରିକୁ ଚାଲିଯାଇଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କନ୍ତିରା ଗାଁର ନନ୍ଦ ପୃଷ୍ଟି ସାର। ଚାଟଶାଳୀ ଗୁରୁ ଭାବେ ପରିଚିତ ନନ୍ଦ ସାର୍ 82 ବର୍ଷ ହେଲା ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି। ନିଜ ଚାଟଶାଳୀରେ ସେ ଗଢ଼ୁଥିଲେ ଗୋଟିଏ ପରେ ଗୋଟିଏ ମଣିଷ। କେହି କେହି ତାଙ୍କ ଚାଟଶାଳୀକୁ ମଣିଷ ଗଢ଼ା କାରଖାନା ବୋଲି ମଧ୍ୟ କହନ୍ତି। ନନ୍ଦ ସାର୍ଙ୍କ ଚାଟଶାଳୀ ଆଉ ତାଙ୍କ ମହାନତା ବିଷୟରେ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ପରେ ପଦ୍ମଶ୍ରୀ ସମ୍ମାନ ପାଇଁ ତାଙ୍କୁ ବାଛିଥିଲେ କେନ୍ଦ୍ର ସରକାର। ଆଉ ନଭେମ୍ବର 9 ତାରିଖରେ ସେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ସମ୍ମାନ ପାଇଥିଲେ। ରାଷ୍ଟ୍ରପତି ଭବନରେ ନନ୍ଦ ସାର୍ଙ୍କ ନାଁ ଘୋଷଣା ପରେ ଖାଲି ପାଦରେ ସେ ଚାଲି ଚାଲି ଯିବା ଓ ରାଷ୍ଟ୍ରପତିଙ୍କଠାରୁ ସମ୍ମାନ ଗ୍ରହଣ ପୂର୍ବରୁ ତାଙ୍କୁ ଆଶୀର୍ବାଦ ଦେବାର ଚିତ୍ର ବେଶ୍ ଚର୍ଚ୍ଚା ସୃଷ୍ଟି କରିଥିଲା। Bureau report, ଉତ୍କଳ 7 live.